2019 ମସିହାର ସପ୍ଲିମେଣ୍ଟାରୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଆଜି ଫଳାଫଳ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଘୋଷଣା କରାଯାଉଛି। ଏ ବର୍ଷ 26,296 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିରୁ ଫଳାଫଳ ପ୍ରକାଶ କରାଯାଇଛି 26,239 ଜଣଙ୍କର। 57ଟି MP cases ରହିଛି। ପାସ୍ କରିଛନ୍ତି 11,445 ପିଲା କୃତକାର୍ଯ୍ୟ ହୋଇଛନ୍ତି ଏବଂ 14,794 ପିଲା ଅକୃତକାର୍ଯ୍ୟ ହୋଇଛନ୍ତି ବା ଫେଲ୍ ହୋଇଛନ୍ତି। 43.62% ଏଥର ପାସ୍ ହାର ରହିଛି। ମାଟ୍ରିକ ରେଜଲ୍ଟ ସପ୍ଲିମେଣ୍ଟାରୀ ସହିତ ଆମେ ମଧ୍ୟ ଆଜି ଷ୍ଟେଟ୍ ଓପନ୍ ସ୍କୁଲର ରେଜଲ୍ଟ ମଧ୍ୟ ଆଜି ପ୍ରକାଶିତ କରୁଛୁ। ଷ୍ଟେଟ୍ ଓପନ୍ ସ୍କୁଲରେ ଆମର ପିଲା ପରୀକ୍ଷା ଦେଇଥିଲେ 8,561 ଜଣ ପିଲା। ସେଥିରୁ ରେଜଲ୍ଟ ପ୍ରକାଶିତ ହୋଇଛି 8,517 ଜଣଙ୍କର। କୃତକାର୍ଯ୍ୟ ହୋଇଛନ୍ତି 5,403 ଜଣ ପରୀକ୍ଷାର୍ଥୀ। ପରସେଣ୍ଟେଜ ରହିଛି ରେଜଲ୍ଟର 63.44। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ପରୀକ୍ଷା ନିୟନ୍ତ୍ରକଙ୍କୁ, ଡିଟେଲ୍ସ ଯାହା ରହିଛି ସବୁ ପରୀକ୍ଷାର, ଆଉ ଯାହା କିଛି ଯଦି ଆପଣଙ୍କର ଜାଣିବାର ଅଛି, ସେ ଆପଣମାନଙ୍କୁ ଜଣେଇଦେବେ।
ତ କହିଲେ ଏଇଟା ମ୍ୟାଡ଼ାମ୍ ଟିକେ କହିଲେ ଅନଲାଇନରେ କ'ଣ ଏଇଟା ଏଇ ଯେଉଁ କାଲିଠାରୁ 22 ତାରିଖ।
ହଁ, ଏଇଟା ଆମର ଯେଉଁ ପରୀକ୍ଷା ଏଥର ପରୀକ୍ଷା ଆମର କେବେଠୁ କେବେ ଯାଏଁ ହେଇଥିଲା?
8ରୁ 16 ହେଉଛି ଇଏ, 8ରୁ 14 ହେଉଛି ଇଏ।
8ରୁ 16 ହେଉଛି ଏସ୍, 8ରୁ 14 ହେଉଛି ହାଇସ୍କୁଲ ସପ୍ଲିମେଣ୍ଟାରୀ।
ମାନେ ଜୁଲାଇ।
ଆଜ୍ଞା, 8/7 ଫାର୍ଷ୍ଟ ଲାଇନ୍ରେ ଲେଖା ହେଇଛି।
ଏଥର ଆମର ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା ହେଇଥିଲା 8/7/2019ରୁ ନେଇ ଆପଣଙ୍କର ରେଗୁଲାର ପରୀକ୍ଷାର୍ଥୀ ଆମର ଯେଉଁଟା ସପ୍ଲିମେଣ୍ଟାରୀ ପରୀକ୍ଷା ସେମାନେ 14 ତାରିଖ ପର୍ଯ୍ୟନ୍ତ ହେଇଥିଲା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ପାଇଁ ଆପଣଙ୍କର 16 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେଇଥିଲା ଏବଂ ତା'ର ରେଜଲ୍ଟ ଆମେ କାଢ଼ିଲୁ ଆଜି ଏଇଥିପାଇଁ ଯେ ସେମାନଙ୍କୁ ପୁଣି ଉଚ୍ଚଶିକ୍ଷାରେ ସେମାନେ ଭାଗିଦାର ହେଇପାରିବେ ଏବଂ ସେମାନେ ଭାଗ ନେଇପାରିବେ ଏବଂ ଆଗକୁ ଆଡ଼ମିସନ୍ ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ। ସେଇଥିପାଇଁ ଆଜି ପ୍ରକାଶିତ କରାଗଲା। ଚେଷ୍ଟା କରାଯାଇଛି ବହୁତ ନିର୍ଭୁଲ ଭାବରେ, ଭଲ ଭାବରେ ରେଜଲ୍ଟ କାଢ଼ିବା ପାଇଁ। ଯେଉଁ ପିଲାମାନେ ଆଜି ପରୀକ୍ଷା ଫଳ ଜାଣିଲା ପରେ, ଯେଉଁମାନଙ୍କର ଆଜି ଗୋଟେ ସମୟରୁ ଗୋଟେ ବେଳଠୁ ଆପଣଙ୍କର ୱେବ୍ ହୋଷ୍ଟିଂ ହେଇଯାଇଛି ରେଜଲ୍ଟ, ତେଣୁ ସେମାନେ ଆମର ସେଇ www.bseodisha.ac.inରେ ସେମାନେ ତାଙ୍କ ରେଜଲ୍ଟ ଦେଖିପାରିବେ ଏବେ। ଏବଂ ଯାହାର କୌଣସି ପ୍ରକାରର ଅସୁବିଧା ରହିଛି ଆଡ଼ିସନ୍ ଚେକିଂ ପାଇଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଇଟା ଅଫଲାଇନ୍ ମୋଡ଼୍ରେ ସେମାନେ ଆପ୍ଲାଏ କରିବେ। 8 ତାରିଖରୁ ଆରମ୍ଭ ହେଉଛି ଚେକିଂ ଆଡ଼ିସନ୍ ପାଇଁକା ତାଙ୍କର ଆପ୍ଲାଏ କରିବାର ତାରିଖ, ଯେଉଁଟାକି 22/8 ପର୍ଯ୍ୟନ୍ତ ଚାଲିବ। ଏବଂ ସେମାନେ ଆମର ହେଡ଼୍ ଅଫିସରେ ଏଠି କଟକରେ ବା ଯେକୌଣସି ଜୋନାଲ୍ ଅଫିସ୍ ଆମର ଯେଉଁ 6ଟି ରହିଛି, ସେଇ ଜାଗାରେ ମଧ୍ୟ ସେମାନେ ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ସବୁ ଡିଟେଲ୍ସ ଆମର ୱେବସାଇଟ୍ରେ ଦିଆଯାଇଛି। ସେମାନେ ସବୁକିଛି ସେଇ ଅନୁସାରେ ଜାଣି ଆପ୍ଲାଏ କରନ୍ତୁ ଆଡ଼ିସନ୍ ଚେକିଂ ପାଇଁ ଏବଂ ଯଦି କାହାର କିଛି ଅସୁବିଧା ରହିଛି, ସେମାନେ ତାକୁ କରିପାରିବେ। ତେଣୁ ୱେବସାଇଟ୍ ଆମର www.bseodisha.ac.in, ଏଇ ଅନୁସାରେ ସେମାନେ ଆଡ଼ିସନ୍ ଚେକିଂ ପାଇଁ କରନ୍ତୁ।
NIC ଦିଆହେଇନି ତା ଦେହରେ, ଖାଲି ଆମର ବିଏସ୍ସି ଓଡ଼ିଶାରେ।
ଆମର ସେଟା ଅଳ୍ପ ରେଜଲ୍ଟ ତ, ସେଟା ବହୁତ ac.in।
.ac.in।
Madam, ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ନେଇକି ଆସନ୍ତା ବର୍ଷ ପାଇଁକି ସଂସ୍କାର ନେଇକି ଅନେକ କଥା ବର୍ତ୍ତମାନ ପ୍ରସଙ୍ଗ ଆସିଥିଲା। କ'ଣ ବିଚାର କରୁଛି ବୋର୍ଡ଼, କ'ଣ ନୂଆ ଏଥରକ ଆସିପାରେ?
ଆପଣମାନଙ୍କୁ ତ ଆଗରୁ ଏ ବିଷୟରେ ସୂଚିତ କରାଯାଇଥିଲା ଯେ OMRର ପରୀକ୍ଷାର ଯେଉଁ ପ୍ରଣାଳୀ, ସେଇଟାକୁ 2020 ମସିହାରୁ ପୁରାପୁରି ଭାବରେ ବାହାର କରିଦିଆଯାଇଛି ଏବଂ ଆମର ପିଲାମାନଙ୍କର ଅବଜେକ୍ଟିଭ ଏବଂ ସବଜେକ୍ଟିଭ ପରୀକ୍ଷା ରହିବ। 50 ମାର୍କ ଅବଜେକ୍ଟିଭ ଏବଂ 50 ମାର୍କ ସବଜେକ୍ଟିଭର ଯେଉଁ ପ୍ୟାଟର୍ନ ଘୋଷଣା କରାଯାଇଥିଲା, ସେଇ ଅନୁସାରେ ପରୀକ୍ଷା ରହିବ।
ଏବଂ ଆପଣ ସଂସ୍କାର କଥା ଯେଉଁ କହୁଛନ୍ତି, ସେଥିରେ ଆମର ଯାହା କୁହାଯାଇଥିଲା ଯେ ଏଥର ପରୀକ୍ଷାମୂଳକ ଭାବରେ ଯେଉଁ CCTV camera ଲଗାଯାଇଥିଲା, ଏଇଟା ବହୁଳ ଭାବରେ ସବୁ ସେଣ୍ଟରରେ ଆପଣମାନଙ୍କର CCTV camera ଲଗାଯିବ। ଏବଂ ପରୀକ୍ଷାର ପ୍ରଣାଳୀ ବିଷୟରେ ଏଇ ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ ଯାହା ଆମେ ତାଙ୍କୁ ନବମ ଶ୍ରେଣୀରେ ପ୍ରାକ୍ଟିସ୍ ପିଲାମାନେ କରିଛନ୍ତି, ସେଇ ଅନୁସାରେ ଦଶମ ଶ୍ରେଣୀର ମଧ୍ୟ ରହିବ। ତା ବିଷୟରେ ଆହୁରି ବିଶଦ ପିଲାମାନଙ୍କୁ ଜଣାଇବା ପାଇଁ ମଧ୍ୟ ଆମେ ୟା ଭିତରେ ଆମର ଗୋଟେ କମିଟି ଗଠନ କରି ସେଥିରେ ଆଲୋଚନା କରାଯିବ ଯେ କେଉଁଭଳି ଭାବରେ କ୍ୱେଶ୍ଚିନ୍ର ପ୍ୟାଟର୍ନ ବା କିଛି ଯଦି ସିଲାବସ୍ରେ ଆପଣଙ୍କର ପରିବର୍ତ୍ତିତ ହେଇଛି, କ୍ୱେଶ୍ଚିନ୍ କିଛି ଯଦି ଅଧିକା କିଛି ପରିବର୍ତ୍ତନ କରାଯାଏ, ସେଗୁଡ଼ା କିଭଳି ଭାବରେ ଜଣାଯିବ, ପିଲାମାନଙ୍କ ପାଖରେ ସମୟ ଥାଇକି ପହଞ୍ଚାଯିବ, ସେଗୁଡ଼ା କରାଯିବ। କିନ୍ତୁ ଆମେ ଭାବୁଛୁ ଯେ ଯାହା ଆମେ ଗତ ବର୍ଷରୁ ଘୋଷଣା କରିଥିଲୁ, ସେଇ ଅନୁସାରେ ହିଁ ପରୀକ୍ଷା ହେବ। OMR ବିନା ସେମାନେ ଲିଖିତ ଭାବରେ ଅବଜେକ୍ଟିଭ ଏବଂ ସବଜେକ୍ଟିଭର ପରୀକ୍ଷା ଦେବେ। କିନ୍ତୁ ଆଉ ଯଦି କୌଣସି ପ୍ରକାରର ତା ସାଙ୍ଗରେ କିଛି ଆଉ ପରିବର୍ତ୍ତନ କରାଯାଏ, କାରଣ ଏଇଟା ତ ଫର୍ମାଟଟା ହିଁ ଏଇଆ ରହିବ, ଏଥିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ, କାରଣ ସେଇଥିରେ ପିଲାମାନେ ଅଭ୍ୟାସ କରୁଛନ୍ତି। କିନ୍ତୁ ଯଦି ତା ସହିତ ଆଡ଼ିସନାଲ୍ କିଛି କରାଯିବ, ତାକୁ ଆମେ ସମୟ ଥାଇ ଘୋଷଣା କରାଯିବ।
ମ୍ୟାଡ଼ାମ୍, ପରୀକ୍ଷା ପଦ୍ଧତି ଠିକ୍ ଅଛି। ଯଦି ଆମେ ସଂସ୍କାର କଥା କହିବା, କିଛି ସବଜେକ୍ଟରେ ମଧ୍ୟ ପରିବର୍ତ୍ତନ ଆଣିବା ପାଇଁ ଚିନ୍ତା କରାଯାଉଥିଲା, କିଛି ନୂଆ ଆଡ଼ିସନ୍ କରାଯାଇଥାନ୍ତା କିଛି, ସେ ବିଷୟରେ କ'ଣ?
ଆମର ଗତ ବର୍ଷ ନବମ ଶ୍ରେଣୀର ପାଠ୍ୟକ୍ରମରେ ଆପଣଙ୍କର ବହିରେ କିଛିଟା ନୂଆ ଜିନିଷ ଅଣାଯାଇଛି। ଇଂରାଜୀରେ ହେଲା, ଆପଣଙ୍କର ଓଡ଼ିଆ MILରେ ହେଲା, କିଛିଟା ଅଣାଯାଇଛି। ଦଶମ ଶ୍ରେଣୀର ବହି ପାଇଁ ଏଥର ପ୍ରକ୍ରିୟା ଆରମ୍ଭ ହେଉଛି, ଯେଉଁଟାକି ଏଇ ମାସ ଦ୍ୱିତୀୟ ସପ୍ତାହରୁ ଆମର ସିଲାବସ୍ କମିଟିର ମିଟିଂ ସବୁ ଡକାଯାଇଛି ଏବଂ ସେମାନେ ପରୀକ୍ଷା କରି ଦେଖିବେ ଯେ କେଉଁଥିରେ ନୂଆ ବିଷୟ ଦିଆଯାଇପାରିବ, ପୁରୁଣା ବିଷୟ ପରିବର୍ତ୍ତନ କରାଯାଇପାରିବ। ତାକୁ ସିଲାବସ୍ କମିଟିର ମେମ୍ବରମାନେ ତାକୁ ଆଲୋଚନା କଲା ପରେ ତାପରେ ନୂଆ କରାଯିବ। କାରଣ ନୂଆ ଦଶମ ଶ୍ରେଣୀର ବହି ଯେଉଁ, ସେଇଟା ସେମାନେ ଯେଉଁ ଆର ବର୍ଷ ଯେଉଁମାନେ 2020 ମସିହାରେ ଆଡ଼ମିସନ୍ ନେବେ, ସେମାନଙ୍କ ପାଇଁ ସେଇଟା ଲାଗୁ ହେବ। ବର୍ତ୍ତମାନ ଯେଉଁମାନେ ନବମ ଶ୍ରେଣୀରେ ଅଛନ୍ତି, ସେମାନେ ନୂଆ ବହି ଅଲରେଡ଼ି ପଢ଼ିବା ଆରମ୍ଭ କରିଛନ୍ତି, କାରଣ ଏଥର ତାଙ୍କୁ ଦିଆସରିଛି ସେ ବହି। ସେଇ ଅନୁସାରେ ତାଙ୍କର ପ୍ରଶ୍ନପତ୍ର ମଧ୍ୟ କରାଯିବ।
ମ୍ୟାଡ଼ାମ୍, ଏଥର ଯେମିତି ପୂର୍ବ ବର୍ଷ ଭଳି ଏଥର ଯେମିତି কোনো ଅସୁବିଧା ହେବନି, କପି ରୋକିବା ପାରିବ, ସେ ନେଇକି ଫୁଲପ୍ରୁଫ ବ୍ୟବସ୍ଥା କରାଯିବ ନିଶ୍ଚିତ ଭାବରେ, ନା ଭାବୁଛନ୍ତି ୟା ତ୍ରୁଟି ରହିବ କୋଉଠି ଏବଂ
ମାଧ୍ୟମିକ ଶିକ୍ଷା ପରିଷଦ ଆଜ୍ଞା ଗୋଟେ ପରୀକ୍ଷା କରିବାର ଯେହେତୁ ଦାୟିତ୍ୱ ନେଇଛି ଏବଂ କରିଆସିଛି ଏତେ ବର୍ଷ ଧରିକି, ଆଗରେ ମଧ୍ୟ କରିବ ସେମିତି ଭାବରେ ଭାବୁଛି। ଆମେ କୌଣସି ସମୟରେ ବା କୌଣସି ଭାବରେ ବି ଆମେ ଚାହୁଁନା ଯେ ନିର୍ଭୁଲ ଭାବରେ, ସ୍ୱଚ୍ଛ ଭାବରେ ପରୀକ୍ଷା ନ ହେଉ, ସେମିତି ଆମେ କେବେ ବି ଚାହୁଁନା, କେହି ବି ଚାହାନ୍ତିନି। ଚେଷ୍ଟା ସଦାବେଳେ ଆମ ତରଫରୁ ରହିଥାଏ, କେଉଁଠି ବି ଆମେ କୌଣସି ପ୍ରକାର ବିଚ୍ୟୁତି କରୁନାହୁଁ ଯେ କେମିତି ପରୀକ୍ଷାଟି ଭଲ ଭାବରେ ହେବ, ସମସ୍ତେ ଭଲ ଭାବରେ ପରୀକ୍ଷା ଦେଇପାରିବେ। କିନ୍ତୁ ସମସ୍ତଙ୍କର ସହଯୋଗ ବିନା ଏଇଟା କରିବା ସମ୍ଭବ ହେଉନି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେତେ ପ୍ରକାରର ଚେଷ୍ଟା କଲେ ମଧ୍ୟ କିଛି କିଛି ବିଚ୍ୟୁତି ଘଟୁଛି, ଯେଉଁଟାକି ଆମର କଣ୍ଟ୍ରୋଲର ବାହାରେ ରହୁଛି, ପରୀକ୍ଷା କେନ୍ଦ୍ର ସହିତ ଜଡ଼ିତ ରହୁଛି। ପରୀକ୍ଷା କେନ୍ଦ୍ରରେ ଥିବା ଦାୟିତ୍ୱରେ ଥିବା ଲୋକମାନେ, ସେମାନଙ୍କର କିଛି ଦାୟିତ୍ୱବୋଧର ଅଭାବ ରହୁଛି, ଯେଉଁଥିପାଇଁ କି ଏଇ ଘଟଣା ଘଟୁଛି। କିନ୍ତୁ ତଥାପି ଆମେ ଆଶା କରିବୁ ଯେ ଯଦି ଶିକ୍ଷକମାନେ ସହଯୋଗ କରନ୍ତି, ଅଭିଭାବକମାନେ ସହଯୋଗ କରନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ଶୃଙ୍ଖଳିତ ଭାବରେ ପରୀକ୍ଷା ହେଇପାରିବ। ଯେମିତି ହେଇ ଆସୁଥିଲା ଆଗରୁ, ସେମିତି ହେଇପାରିବ। ବାକି ଯେଉଁଗୁଡ଼ାକ ଆମେ କରିବା, କାରଣ 3000 ପାଖାପାଖି ସେଣ୍ଟର ହେଉଛି, ଲକ୍ଷ ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି। ତେଣୁ ଏଇଟା କେବଳ ମାଧ୍ୟମିକ ଶିକ୍ଷା ପରିଷଦର ଦାୟିତ୍ୱ ନୁହେଁ। ପରୀକ୍ଷା କରୁଛୁ, ଆମେ ଉତ୍ତରଦାୟୀ ରହୁଛୁ, କିନ୍ତୁ ଏଥିରେ ସମସ୍ତଙ୍କର ସହଯୋଗ ନ ରହିଲେ ଶୃଙ୍ଖଳିତ ଭାବରେ ପରୀକ୍ଷା କରିବା
ଗତଥର ଦେଖାଗଲା ଯେ ଶିକ୍ଷକ ଶିକ୍ଷୟିତ୍ରୀ ନିଜେ ଇନଭଲ୍ଭ ରହୁଥିଲେ କୋଶ୍ଚିନ୍ ଭାଗିଲେ, ସେମାନଙ୍କର କାର୍ଯ୍ୟାନୁଷ୍ଠାନ ବା ତାକୁ ବିଶେଷ କରି ତା ଉପରେ କେମିତି ଗୁରୁତ୍ୱ ଦେଉଛନ୍ତି, ଭରସା ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଇନଭଲ୍ଭ ନ ହେବେ ଏବଂ ପରୀକ୍ଷା ଶୃଙ୍ଖଳିତ ହେବ?
ଆପଣମାନେ ଜାଣନ୍ତି ଯେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବିନା ପରୀକ୍ଷା କରିବା ସମ୍ଭବ ନୁହେଁ, ପରୀକ୍ଷା ଖାତା ଦେଖିବା, ମୂଲ୍ୟାଙ୍କନ ବି ସମ୍ଭବ ନୁହେଁ। ସେମାନଙ୍କ ଉପରେ ଆମେ ବହୁତ ଭରସା କରିକି କରୁ, କିନ୍ତୁ ଗତଥର ବହୁତ ବିଚ୍ୟୁତି ଦେଖାଗଲା। ସେମାନଙ୍କର ଅନ୍ତର୍ଭୁକ୍ତି ରହିଲା ଏ ପ୍ରକ୍ରିୟାକୁ କଳୁଷିତ କରିବା ପାଇଁ। ସେମାନଙ୍କ ପ୍ରତି ଶୃଙ୍ଖଳାଗତ କାର୍ଯ୍ୟକ୍ରମ ବିଭାଗକୁ ଜଣାଇଲା ପରେ ନିଆ ମଧ୍ୟ ଗଲା। ଆପଣମାନେ ଜାଣିଛନ୍ତି, ପ୍ରାୟ 19 ଜଣ ପାଖାପାଖି ଶିକ୍ଷକ ସସ୍ପେଣ୍ଡ ହେଇଥିଲେ, 13 ଜଣ ପାଖାପାଖି ଜେଲ୍ ଯାଇଥିଲେ। ଏଇଥିରୁ ଯଦି କିଛି ଶିକ୍ଷା ମିଳିଥିବ, ଆଶା କରାଯିବ ଯେ ଭବିଷ୍ୟତରେ ସେମାନେ ହୁଏତ ଆହୁରି ଶୃଙ୍ଖଳିତ ହେବେ ଏବଂ ଏମିତି କୌଣସି କାମରେ ନିଜକୁ ଇନଭଲ୍ଭ କରିବେ ନାହିଁ, ଯେଉଁଥିପାଇଁ ଆମ ଶିକ୍ଷକ ସମାଜ ପ୍ରତି ଗୋଟେ ବିତୃଷ୍ଣା ଭାବ ଆସିବ ଯେ ଆମେ ଗୋଟେ ଭାବିବୁ ଯେ ଆମ ସାର୍, ଆମ ଟିଚର୍ ମାନେ ଏମିତି କରୁଛନ୍ତି। ତେଣୁ ଆଶା କରିବା ଯେ ସେମାନେ ଏ ବର୍ଷର ଯାହା ଶୃଙ୍ଖଳାଗତ କାର୍ଯ୍ୟକ୍ରମ କରାଯାଇଛି, ତାଙ୍କ ପ୍ରତି ପଦକ୍ଷେପ ନିଆଯାଇଛି, ତାକୁ ମନରେ ରଖି, ଖାଲି ଯେ ଶୃଙ୍ଖଳାଗତ କାର୍ଯ୍ୟକ୍ରମ କଲେ ଜଣେ ସୁଧୁରିଯିବ ତା ନୁହେଁ, ମାନସିକତା ପରିବର୍ତ୍ତନ କରିବାକୁ ଅଛି। ଶିକ୍ଷକମାନଙ୍କୁ ତାଙ୍କର ଦାୟିତ୍ୱ ବିଷୟରେ ନିଜେ ସଜାଗ ହେବାକୁ ଅଛି। ଯଦି ସେମାନେ ସଜାଗ ହେଇଯିବେ, ମୁଁ ଭାବୁଛି ବୋଧେ କାହାର କିଛି କରିବାର ଆବଶ୍ୟକତା ହିଁ ପଡ଼ିବ ନାହିଁ।
ରିଆଡମିସନ୍ ପାଇଁ ଯେଉଁ ଆପ୍ଲାଏ କରିଥିଲେ, କେତେ ଜଣଙ୍କର ସଂଶୋଧିତ ହେଲା?
ରିଆଡ଼ିସନ୍, ଚେକିଂ ରିଆଡ଼ିସନ୍ ପ୍ରକ୍ରିୟା ଆମର 2 ଦିନ ତଳେ ଆରମ୍ଭ ହୋଇଛି। ସିଏ ଏବେ ଚାଲିବ, ଆଉ 3 ଦିନ 4 ଦିନ ଚାଲିବ। ଯଦି ଯାହାର ଚେଞ୍ଜେସ୍ ହେବ, ସେଗୁଡ଼ାକ ରିଭାଇଜଡ଼ ହେଇକି ପୁଣି ନୂଆ ଭାବରେ ଆମର ୱେବସାଇଟ୍ରେ ଦିଆଯିବ ଏବଂ ଯଦି କରେକ୍ସନ୍ର ଆବଶ୍ୟକତା ହୁଏ, ତାହେଲେ ମଧ୍ୟ ସେଇ ଅନୁସାରେ ସାର୍ଟିଫିକେଟ୍, ମାର୍କସିଟ୍ କରେକ୍ସନ୍ ହେଇ ପିଲାମାନଙ୍କ ପାଖରେ, ସ୍କୁଲ ପାଖରେ ପହଞ୍ଚେଇ ଦିଆଯିବ।
ମ୍ୟାଡ଼ାମ, ଅନେକ ସୁରକ୍ଷା ବ୍ୟବସ୍ଥା ଏଥର ଗ୍ରହଣ କରାଯାଇଥିଲା ପରୀକ୍ଷାରେ, ତାପରେ ବି ବିଶୃଙ୍ଖଳା ସୃଷ୍ଟି ହେଲା। ଆଉ କିଛି ସୁରକ୍ଷା ବ୍ୟବସ୍ଥାକୁ ଆଡ଼୍ କରାଯିବ କି, ଯେମିତି ସିସିଟିଭି କୁହନ୍ତୁ ବା ପରୀକ୍ଷା କେନ୍ଦ୍ରରେ, ବା ତା ସହିତ ବୁଦ୍ଧିଜୀବୀ ଏମିତି ମତ ରଖୁଥିଲେ ଯେ ଜାମର ବ୍ୟବସ୍ଥା କଲେ ମୋବାଇଲ ସମ୍ପୂର୍ଣ୍ଣ ବନ୍ଦ ହୋଇପାରିବ, ଯାହାଫଳରେ ପ୍ରଶ୍ନପତ୍ର ଭାଇରାଲ ରୋକାଯାଇପାରିବ।
ଆମେ ସମସ୍ତେ ଜାଣିଛୁ ଯେ ଯେତେ ପ୍ରକାରର କଡ଼ାକଡ଼ି ପଦକ୍ଷେପ ନେଲେ ମଧ୍ୟ ଯେଉଁ ପର୍ଯ୍ୟନ୍ତ ଯାହା ପାଇଁ ସେ ପଦକ୍ଷେପ ନିଆଯାଉଛି, ସେମାନେ ଯଦି ସେ ବିଷୟରେ ସଚେତନ ନ ହେବେ, କୌଣସି ପ୍ରକାର ସିସିଟିଭି କ୍ୟାମେରା ବା ଶୃଙ୍ଖଳିତ ପଦକ୍ଷେପ କିଛି ବି ଲାଗୁ ହେବ ନାହିଁ। ଏଇଟା ବ୍ୟକ୍ତିଗତ ଭାବରେ ମୁଁ ଭାବୁଛି, ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ମଧ୍ୟ ମୁଁ କହୁଛି, ଯେଉଁ ପର୍ଯ୍ୟନ୍ତ ଆମେ ନିଜେ ଶୃଙ୍ଖଳିତ ହେବା ନାହିଁ ବା ଗୋଟେ ମାନସିକତା ରଖିବା ନାହିଁ, ତାହେଲେ ଆମେ ଏଇଟା କରିପାରିବା ହେଲା।
ମ୍ୟାଡ଼ାମ, ଆଉ ଗୋଟେ କଥା ରହୁଛି। ଗତ 3 ବର୍ଷ ଧରି ପାସ୍ ହାର କମିବାର ଦେଖାଯାଉଛି। ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ବା ପରୀକ୍ଷା ପ୍ରଣାଳୀରେ ପରିବର୍ତ୍ତନ ଏ କାରଣ କହିପାରିବେ କି?
ହଁ, ଏଗୁଡ଼ା ତ ହେଉଛି, ଏଥିରେ ତ ଶିକ୍ଷା ତ କେବଳ ପରୀକ୍ଷା ଉପରେ ନିର୍ଭର କରୁନି। ଆମେ ପରୀକ୍ଷା କରିବା ସଂସ୍ଥା, ତେଣୁ ଆମେ ସେଥିରେ ଆମର ଯେତିକି ଯୋଗଦାନ ବା ଭାଗିଦାର ରହିଛି, ଆମେ ସେତିକି ଆମେ ଆମର ଚେଷ୍ଟା କରିକି କରୁଛୁ। ବିଭିନ୍ନ ଦିଗକୁ ଦେଖିବାର ଅଛି, ସେଇ ସବୁ ଦିଗରେ ପଦକ୍ଷେପ ନେବାର ଅଛି। ଖାଲି ପରୀକ୍ଷା ବ୍ୟବସ୍ଥା ଠିକଣା କରିଦେଲେ ଯେ ଆପଣଙ୍କ ଗୁଣାତ୍ମକ ମାନ ବଢ଼ିଯିବ, ସେଇଟା କାହିଁ ମୁଁ ବିଶ୍ୱାସ କରେ ନା। ବହୁତ ପ୍ରକାର ଦିଗ ରହିଛି ଶିକ୍ଷାର, ସବୁକିଛି କନସିଡର କରିବାକୁ ହେଲା। Thank you, thank you ବାବା।